ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ଦ୍ୱାରା ମେକ୍ସିକୋ ଏବଂ କାନାଡାରୁ ଆମଦାନୀ ଉପରେ ଲାଗୁ କରାଯାଇଥିବା ନୂତନ 25% ଶୁଳ୍କ ମଙ୍ଗଳବାରଠାରୁ କାର୍ଯ୍ୟକାରୀ ହୋଇଛି। ସେହି ସମୟରେ ଚାଇନା ସାମଗ୍ରୀ ଉପରେ ଟାରିଫ ଦୁଇଗୁଣ ବୃଦ୍ଧି କରି 20% କରାଯାଇଥିଲା। ଏହାସହ ଆମେରିକା ଏବଂ ଏହି ତିନି ବାଣିଜ୍ୟ ଅଂଶୀଦାରଙ୍କ ମଧ୍ୟରେ ନୂତନ ବାଣିଜ୍ୟ ଯୁଦ୍ଧ ଆରମ୍ଭ ହୋଇଯାଇଛି। ଟାରିଫ ଲାଗୁ ହେବାର କିଛି ଘଣ୍ଟା ପୂର୍ବରୁ ଟ୍ରମ୍ପ କହିଥିଲେ ଯେ ଏହି ତିନୋଟି ଦେଶ ଆମେରିକାକୁ ଘାତକ ଫେଣ୍ଟାନିଲ୍, ଓପିଓଏଡ୍ ଏବଂ ଅନ୍ୟାନ୍ୟ ଔଷଧର ପ୍ରବାହକୁ ରୋକିବାରେ ଯଥେଷ୍ଟ ପଦକ୍ଷେପ ନେଇପାରି ନାହାନ୍ତି। ଏହା ଉପରେ ପ୍ରତିକ୍ରିୟା ଦେଇ ଚାଇନା ସ୍ପଷ୍ଟ କରିଛି, ଯଦି ଆମେରିକା ଟାରିଫ ଯୁଦ୍ଧ କିମ୍ବା କୌଣସି ପ୍ରକାର ସଂଘର୍ଷ ଚାହୁଁଛି, ତେବେ ଚାଇନା ଶେଷ ପର୍ଯ୍ୟନ୍ତ ଲଢ଼ିବାକୁ ପ୍ରସ୍ତୁତ। ଡୋନାଲ୍ଡ ଟ୍ରମ୍ପଙ୍କ ଏହି ନିଷ୍ପତ୍ତି ଉପରେ ଚାଇନାର ଆମେରିକୀୟ ଦୂତାବାସ ସୋସିଆଲ ମିଡିଆରେ ଲେଖିଛନ୍ତି, ଯଦି ଆମେରିକା ଯୁଦ୍ଧ ଚାହୁଁଛି, ତାହା ଟାରିଫ ଯୁଦ୍ଧ ହେଉ, ବାଣିଜ୍ୟ ଯୁଦ୍ଧ ହେଉ କିମ୍ବା ଅନ୍ୟ କୌଣସି ପ୍ରକାର ଯୁଦ୍ଧ, ଆମେ ଶେଷ ପର୍ଯ୍ୟନ୍ତ ଲଢ଼ିବାକୁ ପ୍ରସ୍ତୁତ। ସେ ସମୟରେ ଚାଇନା ବୈଦେଶିକ ମନ୍ତ୍ରାଳୟର ମୁଖପାତ୍ର ସୋସିଆଲ ମିଡିଆ ପ୍ଲାଟଫର୍ମ ଏକ୍ସରେ ଟାର୍ଗେଟ କରି ଲେଖିଛନ୍ତି, ଚାଇନା ଧମକ ଦେବା କାମ କରିବ ନାହିଁ। ଚାଇନା ଧମକକୁ ଭୟ କରେ ନାହିଁ ଏବଂ ଚାପ କିମ୍ବା ବଳ ପ୍ରୟୋଗର ମୁକାବିଲା କରିବାର ଏହା ସଠିକ୍ ଉପାୟ ନୁହେଁ। ଫେଣ୍ଟାନିଲ୍ ସଙ୍କଟ ପାଇଁ ଆମେରିକାକୁ ଦାୟୀ କରି ସେ କହିଛନ୍ତି ଯେ ଚାଇନା ଏହି ପ୍ରସଙ୍ଗରେ ଆମେରିକାକୁ ସହାୟତା କରିବା ପାଇଁ ଦୃଢ଼ ପଦକ୍ଷେପ ନେଇଛି, କିନ୍ତୁ ଆମେରିକା ଚାଇନା ଉପରେ ଦୋଷ ଲଦିବାକୁ ଏବଂ ବଦନାମ କରିବାକୁ ଚେଷ୍ଟା କରିଛି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।